ରାସ୍ତାଟେ ଅଛି, ମୁଁ ଦେଖିଛି। ଠିକ୍ ଅଛି, ଦେଖେଇବୁ ଟିକେ ରାସ୍ତାଟା, ଚାଲ।
ସିଏ ବି ଡରିଲେନି?
ନା, ସେ ଆସିଲା, ତାକୁ ସେଇଠି ରାସ୍ତା ଦେଖିବା ପାଇଁ ଆମ ସାଙ୍ଗେ ଯିବା ପାଇଁ ବି ରେଡ଼ି ଥିଲା। ହଁ, ମରାଠା ସିଏ ଡରିବାର ନାହିଁ। ତ ମୁଁ କମିଶନରକୁ କହିଲି, ମୁଁ କହିଲି, "Sir, now we have to enter." "No, no, I can't permit you, it will be suicidal." ଥରେ ମନା କଲେ, ଟିକେ ମୁଁ ରହିଗଲି। ତାପରେ ପୁଣି ତାଙ୍କୁ କହିଲି, "ସାର୍, ବର୍ତ୍ତମାନ ସମ୍ଭାଳି ହେଉନି, ବରଦାସ୍ତ ହେଉନି।" ଯେତେବେଳେ ସେ ଡେଡ଼୍ ବଡ଼ିଟା ପଡ଼ିଲା, ମୁଁ କହିଲି, "ସାର୍, ଆଉ ବରଦାସ୍ତ କରି ହେଉନି।" "No, Mishra, I can't permit you, it will be suicidal." ମୁଁ କହିଲି, "ସାର୍, ମୁଁ ପରମିସନ୍ ମାଗୁନି ଆପଣଙ୍କୁ। जो standard operating procedure issued by Government of India, Ministry of Home Affairs, it empowers me to act independently up to 48 hours. 48 ଘଣ୍ଟା ପର୍ଯ୍ୟନ୍ତ ମୁଁ ଇଣ୍ଡିପେଣ୍ଡେଣ୍ଟ ମୋର ଡିସିସନ୍ ନେଇକି, ସିନ୍ସ ଆପଣ ଏତେ ସିନିୟର ଅଫିସର, ଏଠି କମିଶନର ପୁଲିସ ଅଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଇଣ୍ଟିମେଟ୍ କରୁଛି, ଆଉ ବରଦାସ୍ତ କରି ହେଉନି ସାର୍, ଆମେ ପଶିବୁ।" ସେ ମନରେ ଆକ୍ଚୁଆଲି ଚାହୁଁଥାନ୍ତି ଆମେ ଯାଉ ବୋଲିକିରି।
କିନ୍ତୁ ଅଫିସିଆଲି କିଛି କହିପାରୁ
କିନ୍ତୁ ଯାହାହେଲେ ତାଙ୍କୁ ବି ଟିକେ ଖରାପ ଲାଗୁଛି, କିଛି ଗୋଟେ ଇନସିଡେଣ୍ଟ ଯଦି ଆମ ସାଙ୍ଗରେ ହେଇଯିବ, ତାଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିପାରେ ଯେ ତୁମେ କେମିତି ପରମିଟ୍ କଲ, ଇଏ କଲ। ଯାହା ହଉ, ସେ ଟିକେ ସଙ୍କୋଚ କରୁଥିଲେ, କିନ୍ତୁ ମନରେ ସେ ଚାହୁଁଥିଲେ। ଯେତେବେଳେ ମୁଁ ଦେଖିଲି ଇଏ ନଛୋଡ଼ ବନ୍ଧା, ଇଏ ଯିବ, ଆଉ କରିହେବନି, ସେ ଏମିତି Thumbs up, "Okay Mishra, all the best."
କିଛି କରିହେବନି। Thumbs